ମିଲି, କେଇଠି ଯାଇଥିଲୁ?
ମାର୍କେଟ।
ମାର୍କେଟ କିସ ପାଇଁ?
ଚିକେନ ଆଉ ଧନିଆ ପତ୍ର, ବିରିୟାନୀ ମସଲା ସବୁ କିଛି ନେଇକି ଆସିଛି।
କେନେ?
ବିରିୟାନୀ ମସଲା ଆସିବ, ବିରିୟାନୀ ହବ କେନେ? ଦିଦି ଖାଇଛନ୍ତି ଦିଦି।
ଦିଦି ଖାଇଛନ୍ତି କରିକି ବିରିୟାନୀ ହବ? ହଁ, ତୁ ଚିକେନ ନିଜେ ନେଇତେ ଯାଇଥିଲୁ?
ଚୁଲି ବିରିୟାନୀ, ମାଟି ହାଣ୍ଡି ବିରିୟାନୀ, ଆଉ କିଛି କହିବି?
ଟ୍ରାଡିସନାଲ ହାଇଦ୍ରାବାଦୀ ବିରିୟାନୀ ନୁହେଁ?
ନା ନା।
ମାଟି ହାଣ୍ଡି ବିରିୟାନୀ।
ଦେଶୀ ବିରିୟାନୀ।
ଦେଶୀ ବିରିୟାନୀ। ଦେଖେ, କିସ ମାଂସ ଆଣିଛୁ? ଦେଶୀ କୁକୁଡ଼ା ଆଣିଛୁ କି?
ଫରେନ୍ କୁକୁଡ଼ା।
ଫରେନ୍ କୁକୁଡ଼ା। ଦେଖେ ଦେଖେ, ଆଉ ଏତେ ହସୁଛୁ କେନେ? ବାह, ଲେଗ ପିସ୍।
ଏଟା ଗୁଡ଼।
ଇଏ ଲେଗ, ଏଇଟା ବିରିୟାନୀ ପଡ଼େ କି? ଏଇଟା ଲେଗ ପିସ୍। ଦେଖା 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 ଦେଖା, ସବୁ ବାଛି ବାଛିକି ଆଣିଛୁ।
ନିଜେ ଯାଇକି ମାର୍କେଟରୁ ନେଇକି ଆସିଛି ଚିକେନ।
ହଁ ଦିଦି, ତୁ ଏକା ହାଲି ଗଲୁନୁ କେନେ? ଏଇ ଚିକେନ ଖାଇକି ହେଲ୍ପ କରିବୁ ନା? ହଁ। ଆଜି ଆମର ବିରିୟାନୀ ହେଉଛି। ମମି, ତୁମେ ମସଲା ଏକା ରେଡି କରୁଛ?
ରେଡି ମସଲା।
ପିଆଜ ଏକା। ବିରିୟାନୀ ହେବ? ହଁ, ବିରିୟାନୀ ହେବ। ବାহ, ମା ରହିଛି, ଛୁଆ ବି ପଇଛନ୍ତି ସବୁ। ଆଜି ବିରିୟାନୀ ଖାଇବା, ବିରିୟାନୀ ଖାଇବା। ତୁ ବିରିୟାନୀ ଖାଇତେ ଭଲ ପାଉ ନା? ତୁ କହିଥିଲୁ ବିରିୟାନୀ କରତେ, ମାମା କହିଥିଲା ବିରିୟାନୀ କରିବା ପାଇଁ। ଓଇ କୁଣ୍ଟୁଡୁଆ अबे वो क्या हुआ रे बेटा?
Run.
ବାବରେ, ଆମ ଛୁଆ ତ 15ଟା ଉପରେ କୁରକୁରି ଚିରିକି ପକେଇ ଦେଇ ହେଲାନି ଦୋକାନ ତ। ଖାଲି କୁରକୁରି ଖାଇବ, ଚିରିବ, ପକେଇଦବ। ୟାକୁ ଏବେ ଆଉ ଗୋଟେ କୁରକୁରି ଧରିଦେଲୁ କେନେ ଧରୁଛୁ? ସିଏ ଖାଇବନି, ଖାଲି ଧରିକି ବୁଲିବ। ଚିରିକି ଖାଲି ଗୋଟେ ଖାଇବ, ପକେଇଦବ ସବୁ। ଆଉ ବଦମାସ ହେଇଯାଉଛୁ। ଦେଖିବୁ ଦେଖିବୁ, କଛୁଆକୁ ପିଟିମି, ପିଟିମି, ଦେଖିବୁ, ପିଟିମି, ଦେଖିବୁ, ମୁଁ ପିଟିମି କଛୁଆକୁ। ଏଇ ପିଟିନି। ଓଇ କାନ୍ଦିଲା, ଦେଖିଲୁ? ତୁ କିସ କରିବୁ? ଦେଖିବୁ ଦେଖିବୁ, ମୁଁ ପିଟିମି।
हम मालूम है तेरे बाप को मत सिखा, चल।
ତୁ ପିଟି ପାରିବୁ? ମିଲି, ବିରିୟାନୀ ପାଇଁ ଚିକେନ କାଟୁଛୁ କି ଆଉ ଥରେ?
ଏଇଟା ବହୁତ ବଡ଼ ବଡ଼ ପିସ୍ କରିଦେଇଛି।
ଓହୋ, ସେଇ ଦୋଷ ତୁ ଛୋଟିଆ ଛୋଟିଆ କରୁଛୁ କି? ତୁ ଏତିକି ଚିକେନ କିଣିକି ଆଣିଛୁ କି?
ୱାନ୍ ୱାନ୍ କେତେ?
1.500।
ମୁଁ ୟାକୁ ଦେଇକି ଆଇନି।
ହଉ, ଚିକେନ କାଟୁଛି। ବିରିୟାନୀ, ବିରିୟାନୀ ଭାତ ଖାଇ ଦେଇକି। ଏଇ ଦେଖୁন, ବିରିୟାନୀ ଚିକେନ ଚାଲିଛି। ମାଂସ କିସ ହେଇଛି?
ଠିକ ଅଛି।
ଠିକ ଅଛି। ଆଉ ମୁଁ ଭାତ ହେଇଯାଇଛି, ଦେଖା ତ ଭାତ। ତତେ କହିନି ମୁଁ ଆସିବା ପରେ ଭାତ ବସାବୁ, ତୁ ଭାତ
ଭାତ ହେଇଗଲା, ଅସୁବିଧା ନାହିଁ।
ମୁଁ କହିଦଉଛି ଭାତର ପ୍ରୋସେସ୍। ପାଣି ଚୁଲ ବସେଇବ, ପାଣି ଗରମ ହେଇଗଲା, ସବୁ ଗୁଟକା ମସଲା ଛେଞ୍ଚି ଦବ। ଛେଞ୍ଚି ଦେଇକି ସେ
ଗୁଟକା ମସଲା ମାନେ?
ଲବଙ୍ଗ, ଅଳିଚ,
ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଇଲାଇଚି, ଆଉ ହଉଛି କ'ଣ ସେଟା ମିଠା କାଠ, ସବୁ ଛେଞ୍ଚିକି କୁଟିକି ସେ ପାଣିରେ ଦବ। ତେଜପତ୍ର, ପୁଦିନା ପତ୍ର, ଧନିଆ ପତ୍ର ବି ପକେଇଦବ। ତାପରେ ଚାଉଳ ପକେଇଦବ, ଫୁଟିଗଲା, ଲୁଣ ବି ସେଇନ ପକେଇଦବ, ହେଲା, ସରିଗଲା।
ହେଇଗଲା। କିସ ପକେଇଲୁ କି ମିଲି?
ଏଇଟା ଚିକେନ ମସଲା।
ଓହୋ। ପ୍ରୋସେସ୍ ଗୁଡ଼ାକ କହିଦିଅ ନିଜେ ନିଜେ, ମୋତେ ପଚାରତେ କେନେ ହେଉଛି ବାରମ୍ବାର?
ଏଇଟା ହଉଛି ବିରିୟାନୀ ମସଲା।
ଓ। ମାଂସ ରହି ସବୁ ପକେଇ ଦିଆଯାଉଛି।
ଭାତରେ ବି ପଡ଼ିବ।
ଭାତର ବି ପଡ଼ିବ। ଆଉ
ବିରିୟାନୀ ମସଲା।
ଲୁଣ। ଲୁଣ।
ହଳଦୀ।
ହଳଦୀ।
ଜିରା, ଗରମ ମସଲା।
ଗରମ ମସଲା ସବୁ ଘରୁଆ ନା?
ସବୁ ଘରୁଆ। ଲଙ୍କା ଗୁଣ୍ଡ ବି ଘରୁଆ।
ଲଙ୍କା ଗୁଣ୍ଡ।
ଭଜା ସରିଯାଇଛି।
ଆଉ କିଛି କିଛି ପଡ଼ିବ ଛୁଆ? ଆଉ କିଛି ପଡ଼ିବନି? କିସ ଧଣିଆ ପତ୍ର ପଡ଼ିଲା। ହଁ।
ବାପା, ଟିକେ ସାଇଡ୍ ହୁଅ, ମୁଁ କଢ଼ା
ଦେଖନ୍ତୁ, ମୁଁ କେମିତି ଜାକର କାମ କରୁଛନ୍ତି ନିଆଁ ପାଖରେ ବସିକି।
କପଡ଼ାଟା ଦି।
ରିକ୍ସ ନେଇକି ସେ ହଉଛି।
ରିକ୍ସ ନେଇକି। ଧନିଆ ପତ୍ର, ତାପରେ?
ତାପରେ ପକଉଛି ଗୋଟେ ଗୋଟେ, ଦେଖ।
ପକଉଛି ଗୋଟେ ଗୋଟେ, ଦେଖ। ଚୁଲି ପାଖରେ ହଉଛି
ପିଆଜ ଟିକେ ଭାଜିବା। ହଁ, ଠିକ ଅଛି।
ହାଣ୍ଡି ବିରିୟାନୀ ହବ ଆଜି।
ଗରମ ଲାଗିଲା। କି ଦୋକାନରୁ ଏତେ ହଇରାଣ କରିଛି ମତେ ନା।
ସେ ବଡ଼ ବଦମାସି କରୁଛି।
ଏଇଟା ଟାଣି ଆଣିବ, ସେଟା ଖାଇବ, ଏଟା କରିବ। ତମ ପୁଅ କଥା କୁହାହଉଛି।
ହଉ ହଉ।
ଏଇଟା ଭାଜିବ।
ବାବା, ଆଳୁ ଭାଜା ହେଇନି କି?
ନା।
ଆଳୁ ବି ଭଜା ହବ।
ଆମର ହଉଛି ବିରିୟାନୀ, ସ୍ପେଶାଲ ବିରିୟାନୀ ଆଳୁ ପକେଇକି ହୁଏ। କେହି ଖାଇନଥିବ। ଅଣ୍ଡା ବଦଳି ଆମର ଆଳୁ ପକାଉ। ଦର୍ଶକମାନେ ତାକିଯିବ।
ପିଆଜ ଭାଜିକି ପକା ହେଇଥିଲା।
ଭାଜିକି ପକାଉ।
ଏ କାନୁ, ଆଜି ଆଇବୁ ତ? ଆ କାନୁଆ।
ଆଉ ଆଳୁ କମିଯିବ ଏ ମସଲା ପିଆଜ।
ମତେ କାଜୁ ଦିଟା ଆଣିଦବ।
ସେ ନାଲିଆ ତେଲଟା ତ ମାଉସୀର
କିସ ପକେଇଲୁ?
ଅଦା ପେଷ୍ଟ।
ଘର ସେଇ ଇଏ କତର ପଇଛି ଆଣିଦେ ତ ଟିକେ।
ଅଦା ପେଷ୍ଟ ପକେଇଲୁ, ଆଉ?
ଆଉ ପଡିବ ଦହି।
ଦହି ପଡ଼ିବ। ଏତେକା ସବୁ ଜିନିଷ ମାଂସରେ ପଡ଼ିବ। ଏହାକୁ ପକେଇକି ରାନ୍ଧା ହବ ସବୁ ନା? ମମି ଏପଟେ ଆଳୁ ଭାଜୁଛନ୍ତି। ଦହି ପକା ହବ ଏବେ।
ଦହି ଆଇଁଷ କଲେ ନା ଟିକେ ଦହି
ଆଇଁଷ ହେଇନି।
ଆମର ଚିକେନ କଷା ଷ୍ଟାର୍ଟ ହେଇଗଲାନି।
ଏଇଟା ଆମ ଛୁଆ ଦେଖିନେଇଯିବେ।
ଚିକେନ ଦେଖନ୍ତୁ, ରଙ୍ଗ କେନ ଚିକେନ ଆଇଛି। ଟମାଟୋ ଫମାଟୋ ସବୁ ପକେଇକି ସେଇ ମସଲା ସାଙ୍ଗରେ ପାଣି ଦେଇ ଦିଆଯାଇଛି ନା ହାଲକା କି?
ନା ନା, ପାଣି ଦିଆହବନି।
ପାଣି ଚିକେନ ଦେବାର।
ଓହୋ, ପାଣି ଚିକେନ ଦେହରୁ ବାହାରେ।
ଏଇ ଲଙ୍କାଟା କିଏ ଆଣିଛି?
ତ ପୁଅ।
ଦେଖନ୍ତୁ, ଆଜି ବିରିୟାନୀ ହବ। ସବୁ ଘର କତ ମସ୍ତି, ମମି ଛୁଆ ସମସ୍ତେ ହେଲେ। ତୁ ସାଲାଡ଼ ପାଇଁ ପ୍ଲାନିଂ କରୁଛି। ଆପଣ ବି ୱେଟ୍ କରନ୍ତୁ, ଆମ ଘର କତ ବିରିୟାନୀ ଖାଇବେ। ଲାଇନ୍ରେ ରହୁନ୍। ଛୁଆ, ଏ ଛୁଆ, ଆ ବେବିକୁ ପିଟିମି, ବେବିକୁ ପିଟିମି, ଆହୁରି ପିଟିମି। ଆ ଦେ ଦେଖିବୁ ବେବିକି, ଆହୁରି ପିଟିମି। ଦେଖ, ଆ ପିଟମି। ବାଡ଼ି ଆଣିବୁ, ଦେଖିବୁ, ଆଉଟର ପିଟିମି।
ଏବେ ଆମର ଚିକେନ ବି ପୁରା ରେଡି ହେଇଛି। ତା କଲରଟା ଦେଖନ୍ତୁ। କଲର ତ ଏମିତି, ଟେଷ୍ଟ କର ତ, କର।
ଟେଷ୍ଟ କରିମି। କଲର ତ ପୁରା ଝାକାସ ଲାଗୁଛି।
ଟେଷ୍ଟ।
ଟେଷ୍ଟ ବି କରିବା। ତୁ ବିରିୟାନୀ ରାନ୍ଧି ସାର, ଏକା ବେଳେ ଖାବା।
ହଉ, ଠିକ ଅଛି, ମୁଁ କରିବି।
ତୋ ଉପରେ ନିଜ ଉପରେ କନଫିଡେନ୍ସ ନାହିଁ? ଏ ଏତେ ବଡ଼ ଲଙ୍କା କିସ ବିରିୟାନୀରେ ପକାବୁ?
ଆରେ ନା, ଏଇଟା ରାଗ ନୁହେଁ, ଏଇଟା ହଉଛି ଆଚାର ଲଙ୍କା।
ଓହୋ।
ଏଇ ଲଙ୍କା ଆଚାର ହୁଏ।
ଆଉ ଥରେ ଧନିଆ ପତ୍ର କିସ ପାଇଁ ଛିଡ଼ିଛ?
ଏଇଟା ଗାର୍ନିସିଂ କରାହବ।
ଗାର୍ନିସିଂ ପାଇଁ। ଆଉ ଦେଖନ୍ତୁ, ଆମର ମାଂସର କଲର ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରୁନ୍। ଆମ ଘର ତ ନିଶ୍ଚିତ ବିରିୟାନୀ ଖାଇତେ ଆସୁ, ହଁ ନା?
ଆଜ୍ଞା।
ଆଜ୍ଞା।
କହୁଥିଲି ନା ଆପଣମାନଙ୍କୁ କି ହାଣ୍ଡିରେ ବିରିୟାନୀ ହବ। ଏବେ ଆମେ ସଜେଇଦବା।
ସଜିଦବା। କିସ ସଜିଦବ?
ବିରିୟାନୀ। ତାପରେ ହଉଛି ଦମ ମାରା ହବ।
ଏଇଟା କିସ?
ଏଇଟା ଘିଅ।
ଘିଅ କେନେ ପକାଉଛି?
ଘିଅ ପକାଉଛି ତଳେ ଲାଗି ନ ଯିବା ପାଇଁ।
କେତେ ଗ୍ରାମ ଘିଅ ପକେଇଲ?
ବେଶୀ ତମେ ଯେ ଅନୁସାରେ ଘିଅ ଖାଇବ ସେ ଅନୁସାରେ ପକେଇବ।
ହଁ।
ତାପରେ ଆମେ ଭାତ ଦବା।
ଭାତ ଦବା।
ଆଉ କଣ?
ଭାତ ରାନ୍ଧିକି ରଖିଥିଲ ନା?
ବିରିୟାନୀ ଚାଉଳ କେତେ ସୁନ୍ଦର ଦିଶୁଛି, ଇଣ୍ଡିଆ ଗେଟ୍ ବାସମତୀ ରାଇସ୍। ହାତରେ ଉଠିକି ଦଉଛ, ତୁମ ହାତରୁ ଅସ୍କରା ଗୁଡ଼ାକ ଆମେ ଖାଇବା ନା।
ମୋ ହାତ ଧୋଇଛି ପୁରା।
ଓହୋ।
ଗରମ ଅଛି।
ବାহ।
ପଇସା ନଉଛି, ଆହୁରି ଲାଇନ କାଟୁଛି।
ବାহ। ଭାତ ଟ୍ରାନ୍ସଫର ହେଉଛି ହାଣ୍ଡିକୁ, ବିରିୟାନୀ କରାହବ। ଏବେ ଆମ ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ ହେଲା। ବିରିୟାନୀ ମସଲା, ବାহ। ଟିକେ ଭାତ, ଟିକେ ବିରିୟାନୀ ମସଲା, ତାପରେ ଟିକେ କାଜୁ, ଟିକେ ପତ୍ର,
ପିଆଜ,
ପିଆଜ,
ଚିକେନ,
ଚିକେନ, ବାହ।
ହାଣ୍ଡି ବିରିୟାନୀ।
ହାଣ୍ଡି ବିରିୟାନୀ। ଆଉ ଥରେ ଭାତ।
ଗୋଳେଇକି ଖାଇଦେବେ।
ଆଉ ଟିକେ ଭାତ।
କେତେଟା ଷ୍ଟେପ୍ ହବ?
ଥ୍ରୀ ଷ୍ଟେପ୍ है ନା?
କିଏ ଜାଣେ, ଦେଖିବା କେତେ ଯାଏଁ ଯାଉଛି। ଆ ଛୁଆ ଡବା ଡବା ଗୁଡାକ ଡବା ଗୀତ ଗାଇ ଗାଇ ଦୌଡୁଛି। ନା, ଗୁଡାକ ଡବା ଗାଉଛି। ଆରେ ଏ ଛୁଆ, କି ଗୀତ କି?
ଛୁଆ, ଏଇ ଛୁଆ, ଏଇ ସାଙ୍ଗମାନେ, ଏବେ ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ହଁ ନା?
ତାପରେ ଷ୍ଟେପ୍ ମାରା, ଏ ଦମ ମାରା।
ଦମ ମାରା ହବ, ଦମ।
ଷ୍ଟେପ୍ ସରିଯାଇଛି।
ଷ୍ଟେପ୍ ସରିଯାଇଛି ସବୁ। ଦେଖୁন, ଦମ ମାରିବା ଷ୍ଟାର୍ଟ ହବ। ଗାର୍ନିସିଂ ପୁରା ଶେଷ ନା?
ହଁ।
ଦେଖନ୍ତୁ, ହାଣ୍ଡି ବିରିୟାନୀ ମିଲି ବସିକି ରାନ୍ଧୁଛି।
ଏଇନ ଗୋଟେ ଫଟୋ ଉଠାଅ।
ଫଟୋ ଉଠାମି, ପୁରା ଜକା ଉଠିଛି।
ଏଇ ହାଣ୍ଡିରେ ଉଠା।
ହାଣ୍ଡିର ବି ଉଠିଛି।
ଏଇ ନ, ଏଇ ନ ପୁରା।
ଏଇନୁ ଓକେ ଓକେ। ହାଣ୍ଡି ବିରିୟାନୀ, ଟ୍ରାଡିସନାଲ ଷ୍ଟାଇଲ, ଓଡ଼ିଶା ଆଦିବାସୀ ଷ୍ଟାଇଲ।
ସିନ୍ଥଲ। ତାପରେ ଏବେ ଆମେ ଡାଇରେକ୍ଟ ଚୁଲିରେ ବସିଦେବା। ଗ୍ୟାସରେ ନା ଗୋଟେ ତାୱା ଦେଇକି ବସେଇଦେବୁ, କାହିଁକିନା ସେଇଟା ଜଲ୍ଦି ହେଉଛି, ଭାତଟା ଲାଗି ନଯିବ। ଏଇଟା ହାଣ୍ଡିର ନା ପୁରା ମାଟି ଚୁଲିର, ପୁରା କିଛି ବି ମାନେ ଡର ଭୟ କିଛି ନାହିଁ। ଡାଇରେକ୍ଟ ଆମେ ଚୁଲିରେ ବସିବା, କିନ୍ତୁ ନିଆଁ ଜଳା ହବନି, ଖାଲି ସେରକ ଅଙ୍ଗାର ଦିଆହବ।
ଏ ଅଙ୍ଗରାର ହବ ନା ସେକିବ। ଲାଷ୍ଟ ଆଉ ଥରେ ଗରମ ମସଲା ଡାଲିଲ।
ଭାତ ଆହୁରି ନାଗିଛି ହାଣ୍ଡିର, କିଛି ନାହିଁ।
ବିରିୟାନୀ ମସଲା ଦିଅ ଟିକେ, ଖୋଲିକି ଦିଅ, ଖୋଲିକି ଦିଅ।
ଏ ନିଅ।
ଚିରା।
ଚିରିମି କେମିତି?
ହାତ।
ହୁଁ, ବେଶୀ ନ ପଡ଼ିଯାଉ ଦେଖ।
ବେ କୁକୁର ବାହାରିଲା, ଟାଙ୍କି ଲାଗିଏ। ଏଇ ଗଛଟା ଆମର, ଆଉ କିଏ କରିବ?
ଥାଉ, ଅଙ୍ଗରାର ବସି ଦିଆହବ।
Final step. କେତେ ସମୟ ପାଇଁ ଏଙ୍କୁ ଛଡ଼ା ହବ?
ଏଟା ଦମ ବାୟୁ ସରିଗଲେ, ମାନେ ବେଶୀ ସମୟ ନୁହେଁ। ମାନେ ଗ୍ୟାସରେ ହେଇଥିଲେ ଟିକେ ଟାଇମ୍ ଲାଗିଥାନ୍ତା, ଏଇନ ବେଶୀ ଟାଇମ୍ ଲାଗିବନି।
ଏମିତି ଛାଡ଼ି ଦିଆହବ ତ ହାଫ୍ ଆଣ୍ଡ ଆୱାର ପାଖାପାଖି।
15, 10-15 ମିନିଟ୍।
15 ମିନିଟ୍ ପରେ ବିରିୟାନୀ ଆମର ପୁରା ରେଡ଼ି ହେଇଯିବ। ତାପରେ ଆମେ ଖାଇତେ ପାରିବା। ବିରିୟାନୀ ବି ଆପଣଙ୍କୁ ଦେଖାବା। ସେତେବେଳେ ଯା ଆମେ ରଖୁଛେ। Bye bye. ହେଲେ ହେଇଗଲା ମାଂସ?
ଆଜ୍ଞା। ହଁ।
ପୁରା ରେଡ଼ି?
ପୁରା ରେଡି।
ତୁ କାହା ପାଇଁ କାଢୁଛୁ କି ପ୍ରଥମ?
ଆମ କୁକୁରମାନଙ୍କ ପାଇଁ।
ଫାଷ୍ଟ କୁକୁର ମାନେ ଖାଇବେ କେନେ?
ସେମାନେ ବି ଖାଇବେ, ସେମାନେ ବି ଗୋଟେ ଯିବ।
ତ ପ୍ରଥମ ତୁମ କୁକୁରକୁ ବିରିୟାନୀ ଖାଇତେ ଦଉଛ? ଆহ, କେନ୍ ମାଂସ ବାସ୍ନା ବେ? ହଁ, ଭଲ। ବାহ ହେଲି।
ଆଜ୍ଞା।
ଦେଖୁন, ଆମର ବିରିୟାନୀ ହେଇଯାଇଛି। ମିଲି କାଢୁଛି କୁକୁରମାନଙ୍କ ପାଇଁ ଫାଷ୍ଟ। ପ୍ରଥମ ଜୀବମାନଙ୍କୁ ଦିଆହବ ଖାଇବା ପାଇଁ, ତାପରେ ଆମେ ଖାବା। ବାহ, ପିସ୍ କାଢ ଗୋଟେ ମାଂସ ପିସ୍ କାଢୁ।
ପିସ୍ କାଢୁଛି।
ହୁଁ।
ଏ କଣ୍ଟା କଣ୍ଟା ଅଛି ସବୁ।
ବାহ, କେତେ ବାଛୁଛୁ ମିଲି? ବାহ, ଲେଗ ପିସ୍ ଏକା ସବୁ ରଖିଛୁ ନା? ଏଟା କୁକୁରମାନଙ୍କ ଖାଇବା ପାଇଁ। ଘର ଭିତରେ ଦିଦି ହେଇଗଲା। ଏତିକି ଖାଇବେ କୁକୁର। ହୁଁ।
ମୁଁ ଆଉ ଟିକେ ବସିଦିଏ ସବୁ ବସ।
ଆଜ୍ଞା, ତ ଛୁଆ ପାଇଁ ଗୋଟେ ଚିକେନ ଆଣେ। ଏମିଲି, ତାକୁ ଗୋଟେ ଚିକେନ କାଟିଦିଅ।
ସେ ଚିକେନ ଖାବନି। କୁକୁରମାନେ ସବୁ ଖାଉଛନ୍ତି ଦେଖନ୍ତୁ, ଗୋଟେ ପରେ ଗୋଟେ। ଗୁଲୁଆ ଏଇଠି ବସିକି ଜିଭ ଚାଟୁଛି ଖାଲି। ଗୁଲୁଆ, ତତେ ଦବନି ସେ କାଟେ। ଛୁଆ ମାଂସ ଖାଇଗଲା। ଛୁଆ କିଛି ଖାଇଗଲା ସବୁ। ଦେଖୁন ଗୁଲୁଆକୁ, ଦେଖୁন। ମିଲେ ଆଉ କାହାନ୍ତି? ଭୋକ ଲାଗିଲାନି। ଚଲୋ, ଡିନର ଟାଇମ୍। ଫ୍ରୁଟି ଚା ଫ୍ରୁଟି କମ୍ ବାମା।
ये फंस गया सीएम।
ଆଇବ। ଡିନର ଟାଇମ୍, ଚଲୋ। ଦଉଛି ସବୁ କାମ ମୋରି କତୁରୁ କରା ଖରାପ ଘର କତୁରୁ। ଆପଣ ବି ଦର୍ଶକମାନେ କୁହନ୍ତୁ, ଆପଣ ଫ୍ୟାନ୍ ଚାଲୁ କରିବେ।
ଆଇ ଖାଲ ଖାଇଦେଲାନି ଆଏ।
ବଦମାସ।
ଏଇଠି କୁକୁର ଏକା ମୁହଁ ମାରିକି ଗଲେ ସବୁ।
ସେ ଉଡ଼ିକି ଖାଇଦେ। ରାଗ ଯା। ଦେଖନ୍ତୁ, ଏବେ ଆମ କୁକୁରମାନେ ଖାଇବେ, ତାପରେ ଆମେ ଟେଷ୍ଟ କରିକି କହିବା କେମିତି ହେଇଛି କି। କୁକୁରକୁ ପଚାରେ, ଓଇ ଖାଇଲୁ ତୁ, କେମିତି ହେଇଛି? ଜିଭ ଚାଟୁଛୁ? ବଢ଼ିଆ ହେଇଛି ନାଗୁଛି। ଟିଟୁ ବଢ଼ିଆ ହେଇଛି। ପ୍ରଥମ କୁକୁରମାନେ ଖାଇବେ, ତାପରେ ଆମେ ଖାଇକି ଆପଣଙ୍କୁ କହିବା। ଆଉ 5-10 ମିନିଟ୍ ପରେ ଆପଣଙ୍କ ସାଙ୍ଗରେ କଥା ହବ। ବାବା।
झूठ बोलो, झूठ बोलो, झूठ बोलो, बार बार बोलो, बार बार बोलो, बार बार बोलो, हर जगह पे बोलो और जोर जोर से बोलो।
बाबा, गोटे flying दे दे। छुआକୁ ମୁଁ ପିଟିବି। ଏବେ ଆମ ବିରିୟାନୀ ବି ହେଇସାରିଛି, ସମସ୍ତେ କାଢି ନେଇଛନ୍ତି ବିରିୟାନୀ ଖାଇବା ପାଇଁ। ମୋ ସବିତା ଦିଦି ଝିଅ ଆଉ ମୋ ସବିତା ଦିଦି, ସବିତା ଦିଦି ଝିଅ, ସବିତା ଦିଦି କତୁରୁ ବେଶୀ ବୟସ୍କା ନାଗୁଛି, ବଡ଼ ହେଇଯାଇଛି, ଡେଙ୍ଗା, ତା ମା କତୁରୁ ବେଶୀ ହାଇଟ୍ ହେଇଯାଇଛି। କେମିତି ହେଇଛି?
ତୁ ତ ମା କତିରୁ ହାଇଟ୍ ହେଇନୁ ତ।
ମାମା, ବିରିୟାନୀଟା କେମିତି ହେଇଛି କହ? ପୁରା ଏ କ୍ଲାସ୍। ମିଲି ରାନ୍ଧିଛି ନା? ଆଁ ହେଲେ ତୁ ଚାଖିନୁ?
ନା, ମୁଁ ଟେଷ୍ଟ କରିନି।
ଦେଖୁন ବିରିୟାନୀ, ଦେଖୁন ମାଂସ ଗୁଡ଼ାକ, ମାଂସ ପିସ୍ ଦେଖୁন। ବଢ଼ିଆ।
कौन है ये लोग? कहां से आते हैं ये?